ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବ୍ୟାପୁଛି କୋରୋନା, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ୧୨୫କୁ ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ପୁଣି ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ଭାରତରେ କୋରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। କର୍ଣ୍ଣାଟକ ପରେ ଦିଲ୍ଲୀ ଏବଂ ଆଜି ମହାରାଷ୍ଟ୍ରରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷୀୟ ଏହି ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ। ଏଥିସହ ଭାରତରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ୧୨୫କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ୧୦୩ ଜଣ ଭାରତୀୟ ଥିବାବେଳେ ୨୨ ଜଣ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ଏନେଇକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ ଅସୁସ୍ଥ ମନେକରି ନିଜ ଆଡୁ କ୍ୱାରେଣ୍ଟାଇନରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସେ କେରଳର ଏକ ଚିକିତ୍ସା କେନ୍ଦ୍ରକୁ ଯାଇଥିଲେ। ସେପଟେ କର୍ଣ୍ଣାଟକରେ ହୋଇଥିବା ଦେଶର ପ୍ରଥମ କରୋନା ମୃତ୍ୟୁଙ୍କୁ ଚିକିତ୍ସା କରିଥିବା ୬୦ ବର୍ଷୀୟ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମାସ୍କ ବ୍ୟବହାର ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଛି। ସମସ୍ତେ ମାସ୍କ ପିନ୍ଧି ଜରୁରୀ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେବଳ କାଶ, ଛିଙ୍କ, ଜ୍ୱର ହେଉଥିଲେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କରୋନାର କୌଣସି ଲକ୍ଷଣ ଥିଲେ ହିଁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଥିସହ ଯେଉଁମାନେ କରୋନା ସଂକ୍ରମିତଙ୍କର ଚିକିତ୍ସା ବା ଯତ୍ନ ନେଉଛନ୍ତି, ସେମାନେ ମାସ୍କ ପିନ୍ଧିବେ।
We are subjecting not in hundreds but in thousands people coming from various COVID affected countries to quarantine. And all over the country, with the help of the state governments and with the help of the other departments of the wings of the government, like Army, CISF, etc., etc., we have located a large number of facilities in the country. Huge country like this, the whole lot of facilities, because they have all been created in emergency at places which are number one safe for the people, which are vacant, where no other activity is actually happening.
କରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଏଯାଏଁ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା ୭୦୦୦କୁ ବୃଦ୍ଧି ପାଇଛି। ରେକର୍ଡ ଅନୁସାରେ ୭୦୦୭ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏଥିରେ ୧,୭୫,୫୩୬ ଜଣ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ସର୍ବାଧିକ ୩୨୧୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ ୨୧୫୮ ଜଣଙ୍କର ଜୀବନ ଯାଇଛି। ସେହିଭଳି କେବଳ ଇଟାଲୀରେ ୨୮,୦୦୦ ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ବିଶ୍ୱବାସୀଙ୍କୁ ଟିକେ ଆଶ୍ୱସ୍ତି, ଘାତକ କୋରୋନା ଭାଇରସର ମୁକାବିଲା ପାଇଁ ଟିକା ବିକଶିତ କରାଯାଉଛି। ଆଉ ଏହି ଟିକାକୁ ଗତକାଲି ଆମେରିକାରେ ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯାଇଛି। ସିଏଟଲ ସ୍ଥିତ କାଇଜର ପରମାନେଣ୍ଟ ୱାଶିଂଟନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ 4 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଛି। ପ୍ରଥମ ପଦକ୍ଷେପରେ 4 ଜଣଙ୍କଠାରେ ଏହି ଟିକାର ପରୀକ୍ଷଣ କରାଯାଇଥିବା ବେଳେ ଏକ ମାସ ମଧ୍ୟରେ ୪୫ ଜଣ ସ୍ୱେଚ୍ଛାସେବୀଙ୍କର ଦେହରେ 2ଟି ଡୋଜ୍ ଦିଆଯିବ। ଏହି ଟିକାର କୋଡ୍ ନାଁ mRNA 1273 ଏବଂ ଏହାକୁ ବିକଶିତ କରିଛନ୍ତି National Institute of Health of and Massachusetts ସ୍ଥିତ ବାୟୋଟେକ୍ନୋଲୋଜି କମ୍ପାନୀ ମୋଡର୍ନା। ତେବେ କରୋନା ପାଇଁ ପ୍ରତିଷେଧକ ବାହାର କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଟିକା ପରୀକ୍ଷଣ ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଏହି ଟିକା ନେଇଥିବା ସିଆଟେଲର ୪୩ ବର୍ଷୀୟ ଜେନିଫର ହାଲର କହିଛନ୍ତି ଯେ କରୋନା ଭାଇରସ ବିଶ୍ୱରେ ଆତଙ୍କ ଖେଳାଇଛି। ସମସ୍ତେ ନିଜକୁ ଅସହାୟ ମନେ କରୁଛନ୍ତି ଆଉ ଏଭଳି ସମୟରେ କିଛି କରିବା ପାଇଁ ସୁଯୋଗ ମିଳିଥିବାରୁ ଖୁସି ଅନୁଭବ କରିଛନ୍ତି।
Everybody's feeling so helpless right now, and I realized that there was something that I could do to help, and I'm excited to be here. I was the first. It's unbelievable. I'm really excited about that. It was easy. It was just like a flu shot, or I had a flu shot a couple months ago. It was very similar to that process. It didn't hurt. I was very happy about that. Yeah, I mean, I hope that we get to a working vaccine quickly and that we can save lives and that people can go back to life as soon as possible.
କୋରୋନା ଭାଇରସର ମୁକାବିଲା ପାଇଁ ଆଇଡିଆ ସେୟାର କରିବା ପାଇଁ ବିଶେଷଜ୍ଞଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ। ସଂକ୍ରମଣ ରୋକିବାକୁ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ଏହାଛଡ଼ା କିଛି ଅନ୍ୟ ଉପାୟ ଥିଲେ ସେୟାର କରିବାକୁ କହିଛନ୍ତି। ମତାମତ ଗ୍ରହଣଯୋଗ୍ୟ ହେଲେ ପୁରସ୍କାର ଦିଆଯିବ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଘୋଷଣା କରାଯାଇଛି। କ୍ୱାରେଣ୍ଟାଇନ୍ରେ ରହିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କ୍ୱାରେଣ୍ଟାଇନ୍ରେ ରହିବେ ପୁରୀ ଗଜପତି ମହାରାଜ ଏବଂ ତାଙ୍କର ପରିବାର। ଆମେରିକାରୁ ଫେରିଥିବାରୁ 14 ଦିନ ଯାଏଁ ଅନ୍ୟମାନଙ୍କଠାରୁ ଅଲଗା ରହିବେ। ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହ ପଞ୍ଜୀକରଣ କରିଛନ୍ତି ମହାରାଜ। ଅନ୍ୟମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ଗଜପତି ପରାମର୍ଶ ଦେଇଛନ୍ତି। ବଜାରରେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି, କିଛି ନିଅଣ୍ଟିଆ ନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆତଙ୍କିତ ହେବାର କୌଣସି କାରଣ ନାହିଁ, କେବଳ ସଚେତନ ହେବା ଦରକାର ବୋଲି ସେ କହିଛନ୍ତି। 5ରୁ ଅଧିକ ଲୋକ ଥିବା ସ୍ଥାନକୁ ଗଲେ ମାସ୍କ ଦରକାର। ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ଅନ୍ୟ ବିଭାଗ ସହ ସମନ୍ୱୟ ରଖାଯାଇଛି। ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇବାକୁ ଯୋଜନା କରିଛନ୍ତି ସରକାର। ସାନିଟାଇଜର ଏବଂ ମାସ୍କ ଉତ୍ପାଦନ ଅଧିକ ମାତ୍ରାରେ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଗୁଜବକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି।
କୌଣସି ପ୍ରକାର ସର୍ଟ ସର୍କିଟ୍ ହେବନି। ମାନସିକତାରେ ଯେଉଁମାନଙ୍କର ଅଛି ତାକୁ ପରିହାର କରିବା ପାଇଁ ମୁଁ ନିବେଦନ କରୁଛି ଯେ କୌଣସି ଉପାୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ଯେତିକି ଆବଶ୍ୟକତା ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ସଚେତନ ଅଛନ୍ତି। ପିଡିଏସ୍ ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଗତ ଥର ମଧ୍ୟ ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ନାଇଁ, ହୋର୍ଡିଂ ତ ଆମେ ଆଲାଉ କରୁନୁ, କିନ୍ତୁ ଲୋକେ ବୁଝିବା ଦରକାର ଯେ କୌଣସି ଜିନିଷ ନିଅଣ୍ଟିଆ ନାହିଁ ବଜାରରେ। କୌଣସି ଉପାୟରେ ପାନିକି ହେବା ଦରକାର ନାହିଁ। ଅହେତୁକ ଭାବରେ ଚଞ୍ଚକତା କରିବାରେ ଯେଉଁମାନେ ର୍ୟୁମର କରୁଛନ୍ତି ତା ଦେହରେ ବିଶ୍ୱାସ ନ କରନ୍ତୁ।
ଆକ୍ସନ ହେବ କି?
ଆକ୍ସନ ଯେଉଁଠି ଦରକାର ହେବ କଡ଼ା ଆକ୍ସନ ହେବ।
ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। କୋରୋନା ପାଇଁ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସମେତ ଏନ୍ଏସ୍ଏପି ହିତାଧିକାରୀଙ୍କୁ ମଧ୍ୟ ଅଗ୍ରିମ ଭତ୍ତା ମିଳିବ। ଏନେଇକି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ମୋଟ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ବସ୍ ଏବଂ ଆରଟିଓ ଅଫିସରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କର ପଦକ୍ଷେପ। ଦିନକୁ 50 ଜଣରୁ ଅଧିକ ଲୋକଙ୍କୁ ଆରଟିଓ ଅଫିସ ଆସିବାକୁ ମନା କରାଯାଇଛି। କାଲିଠାରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯାଇଛି। କେବଳ ଗାଡ଼ିର ଫିଟନେସ୍ ପରମିଟ୍ ଏବଂ ଟ୍ୟାକ୍ସ କଲେକ୍ସନ ଜାରି ରହିବ। ଏନେଇକି ସୂଚନା ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ସେହିଭଳି ଅତି ଆବଶ୍ୟକ ନଥିଲେ ଆରଟିଓ ନ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ମାସ୍କ ଯୋଗାଇବା ନେଇ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ। ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ ଦେବେ, ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କର କରିବା କଥା କରିବେ।
ଆପଣ କହିବେ କି ଯାହାର କାମ ନାହିଁ ଆରଟିଓ ଅଫିସ, ଯାହାର ତାରିଖ ନାହିଁ, ସେମାନେ ନ ଆସିବାକୁ ଅପିଲ କରିବେ କି? ନିହାତି
ଅପିଲ ନିଶ୍ଚିତ ଭାବରେ କରିବୁ ଯେ ଯାହାର ତାରିଖ ନାହିଁ ସେ ଜମା ସେ ଆରଟିଓ ଅଫିସକୁ ଭିଡ଼ ଜମେଇବା ଆଦୌ ଉଚିତ ନୁହେଁ।
ସାର୍, କ୍ୟାପିଂ କରିବେ ଆପଣ?
ବର୍ତ୍ତମାନ
ପ୍ରତିଦିନ 50 ଲୋକ ଆସିବେ ଆରଟିଓ ଅଫିସ?
ତାଙ୍କୁ ମେସେଜ ଯିବ।
ପ୍ରାୟତଃ ଆମେ ସେ ତାର ଭିତରେ ଲିମିଟେସନ୍ ରଖିବୁ ଯେ ଅଧିକା ଲୋକଙ୍କୁ କିଭଳି ଭାବରେ ନ ଆସିବେ, ଆଉ ଏ ଯେଉଁ ଯେହେତୁ ଅଧିକା ଗ୍ୟାଦରିଂ ଫଳରେ ହିଁ ୟାର ଇଏଟାକୁ ବଢ଼ିବ ବୋଲି ଯେଉଁ ଆଶଙ୍କା ହେଉଛି ତାକୁ କମାଇବା ପାଇଁ ଆମେ ସେ ରେଷ୍ଟ୍ରିକ୍ସନଟା ରଖିବୁ।
କୋରୋନା ନେଇ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ମନ୍ତ୍ରୀଙ୍କର ସୂଚନା, ଛୁଟି ହେଲେ ବି ଛାତ୍ରଛାତ୍ରୀ ହଷ୍ଟେଲରେ ରହିବେ। ହଷ୍ଟେଲରେ ସେମାନଙ୍କୁ ସଚେତନ କରାଯିବ। ହିତାଧିକାରୀଙ୍କ ହାତ ଧୁଆଠାରୁ ଆରମ୍ଭ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ଗାଁକୁ ଗଲେ ସେମାନେ ସଚେତନ ହୋଇପାରିବେ ନାହିଁ, ସେଥିପାଇଁ ଏପରି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା। 14 ଦିନ ମଧ୍ୟରେ ବିଦେଶ ଯାଇଥିଲେ ଅଫିସ ଆସିବା ମନା। IT କମ୍ପାନୀଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଥଣ୍ଡା, କାଶ, ଜ୍ୱର ହୋଇଥିଲେ ଅଫିସ ଆସିବେନି କର୍ମଚାରୀ। ନିର୍ଦ୍ଦେଶ ନ ମାନିଲେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅସୁସ୍ଥ ଅନୁଭବ କଲେ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନିର୍ଦ୍ଦେଶ ଅନୁସାରେ 15 ତାରିଖରୁ ସବୁ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଇ ମଲ୍ମାନଙ୍କୁ ବନ୍ଦ କଲାବେଳେ ଗୋଟେ କଥା ଆମେ ସ୍ପଷ୍ଟ ସେ ନିର୍ଦ୍ଦେଶରେ ହିଁ ଲେଖା ଥିଲା, କିନ୍ତୁ ଯେହେତୁ ବିଭିନ୍ନ ସନ୍ଦେହ ଏବଂ ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହୋଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ। କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ କେତେକ ଅଭିଯୋଗ କରାଗଲା ଯେ IT କମ୍ପାନୀମାନେ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଖାତା ଦେଖା ପାଇଁ 61ଟି କେନ୍ଦ୍ର କରାଯାଇଥିବା ବେଳେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଇଛି। 61ଟି କେନ୍ଦ୍ରରେ 788ଟି ୟୁନିଟ୍ରେ ଖାତା ଦେଖାଯିବ। ପ୍ରତି ୟୁନିଟ୍ରେ ଅବଜେକ୍ଟିଭ ପାଇଁ 25 ଜଣ ଏବଂ ସବଜେକ୍ଟିଭ ପାଇଁ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଦୈନିକ 3ଟି ସିଫ୍ଟରେ ଖାତା ଦେଖାଯିବ। ଖାତା ଦେଖା କାର୍ଯ୍ୟକୁ ସ୍ୱଚ୍ଛ ଏବଂ ନିର୍ଭୁଲ କରିବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେପଟେ ଖାତା ଦେଖା ପ୍ରକ୍ରିୟାରେ ଯେପରି କରୋନା ସତର୍କତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛି ବୋର୍ଡ। ଏହାସହ ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅତି କମ୍ରେ 2 ମିଟର ଦୂରତା ରକ୍ଷା କରିବା, ଖାତା ଦେଖା କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତକୁ ପରିଷ୍କାର କରିବା ଭଳି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ କରୋନା ପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଥିଲେ ମଧ୍ୟ ଖାତା ଦେଖା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ପୂର୍ବରୁ ଖାତା ଦେଖା କାର୍ଯ୍ୟ 10 ଦିନରେ ଶେଷ ହୋଇଯାଉଥିବା ବେଳେ ଓଏମ୍ଆର୍ ବ୍ୟବସ୍ଥା ଉଠିଯିବା ପରେ ଚଳିତ ବର୍ଷ 10 ଦିନ ଅଧିକ ସମୟ ଲାଗିପାରେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
61ଟି କେନ୍ଦ୍ରରେ ଖାତା ଦେଖାହେବ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ୟା ଦେହରେ ନିୟୋଜିତ ହେବେ। ଭିଡ଼ ଆଭଏଡ଼ କରିବା ପାଇଁ ଆମେ ଫେଜ୍ ୱାଇଜ୍ ଆମର ଶିକ୍ଷକମାନଙ୍କୁ ଡାକୁଛୁ ଖାତା ଦେଖିବା ପାଇଁ। 8:30ରୁ ଆରମ୍ଭ ହେବ। ଗୋଟେ ଫେଜ୍ ଆସିବେ 8:30ରେ, ଫେର 9:30ରେ ଆଉ ଗୋଟେ ଗ୍ରୁପ୍ ଆସିବେ, 10:30ରେ ଆଉ ଗୋଟେ ଗ୍ରୁପ୍ ଆସିବେ। ମୂଲ୍ୟାୟନ ନେଇକି ତ ଆମର ଯାହା ଏବଂ ଯାହା ଆମର ସେମାନେ ଗାଇଡ଼ଲାଇନ୍ସ ମୂଲ୍ୟାୟନ ପାଇଁ ଦିଆହେଇଛି, ତା ସାଙ୍ଗରେ ହେଲ୍ଥ ଆଡ଼ଭାଇଜରୀ ଯାହା ଅଛି ତାକୁ ବି ପାଳନ କରିବା ପାଇଁ ଆମେ କହିଛୁ।
କ୍ୱାରେଣ୍ଟାଇନ୍ରେ ଅଛନ୍ତି ଆଇଏଏସ୍ ଅଫିସର ଭିନିଲ କ୍ରିଷ୍ଣା। ବିଦେଶରୁ ଫେରିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସେ। ଏକ ଭିଡିଓ ଜରିଆରେ ସୂଚନା ଦେଇଛନ୍ତି ନିଜେ ଭିନିଲ କ୍ରିଷ୍ଣା। କହିଛନ୍ତି, ବିଦେଶରୁ ଫେରିବା ପରେ ପଞ୍ଜୀକରଣ କରିଛନ୍ତି, ସୁସ୍ଥ ଥିଲେ ବି ଗାଇଡଲାଇନ୍ ଅନୁସାରେ କ୍ୱାରେଣ୍ଟାଇନ୍ରେ ରହିଛି ବୋଲି କହିଛନ୍ତି ଭିନିଲ।
ସରକାରଙ୍କର କାଲି ଇସ୍ୟୁ କରିଥିବା ଆଡଭାଇଜରୀ ଅନୁସାରେ ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ରେଜିଷ୍ଟର କରିକି ଘରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କୋରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ।
ତେବେ କରୋନାକୁ ନେଇ ରାୟଗଡ଼ାରେ ସତର୍କତାମୂଳକ ପଦକ୍ଷେପ। ଭିଡ଼ ଉପରେ ରୋକ ଲଗାଯିବା ସହ ନିଜେ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ମଝି ଘରିଆଣୀ ମନ୍ଦିରକୁ ଯାଇ ଭକ୍ତଙ୍କର ଭିଡ଼କୁ ବାରଣ କରିଛନ୍ତି। ଆଜିଠାରୁ ଶକ୍ତିପୀଠରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ନିଜ ନିଜ ଭିତରେ 2 ଫୁଟ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଡ଼ୋଶୀ ରାଜ୍ୟରୁ ଭକ୍ତମାନେ ଆସୁଥିବାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ଭକ୍ତମାନଙ୍କୁ ପରାମର୍ଶ ଦେଇଛନ୍ତି।
ଦରକାର ପଡ଼ିଲେ କାଲିଠାରୁ ମଝିଘରିଆଣୀ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି। ସେହିପରି ଜିଲ୍ଲାରେ ମାସ୍କ ଏବଂ ସାନିଟାଇଜର କଳାବଜାରୀକୁ ନେଇ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଛି। ବିଷମକଟକ ବ୍ଲକରେ ପ୍ରଶାସନର ନିର୍ଦ୍ଦେଶକୁ ଅବମାନନା କରାଯାଇ ଦୋଳଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ଗତ 15 ତାରିଖରେ ବିଷମକଟକ ବ୍ଲକ ବନ୍ଧୁଗୁଡ଼ା ଗାଁକୁ ଆସିଥିବା ଜଣେ କେରଳ ଫେରନ୍ତା ଶ୍ରମିକଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେବାରୁ ତାଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଦେଖନ୍ତୁ, ସେ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ତାଙ୍କୁ ମନା କରାହେଲା ସତ୍ତ୍ୱେ ମଧ୍ୟ ସେ ଆସିଛନ୍ତି। ତେଣୁ ଆଜି ତାଙ୍କୁ ଗୋଟେ କଣ୍ଟ୍ରୋଲ କରାଯାଉଛି। ତେଣୁ ଗୋଟେ ଆଟଲିଷ୍ଟ ଗୋଟେ ଗୋଟେ ଫୁଟ, 2-2 ଫୁଟ ଦୂରରେ ରୁହନ୍ତୁ ବୋଲି କୁହାଯାଉଛି, ରେଗୁଲେଟ୍ କରାଯାଉଛି। କିନ୍ତୁ ତାଙ୍କୁ ଗୋଟେ ମେସେଜ ଦିଆଯିବ ଆଜି ଯାହାହେଲେ ବି ଯେ ଆମେ କାଲି କେମିତି ରେଗୁଲେଟ୍ କରିବୁ, ନହେଲେ ଦରକାର ପଡ଼ିଲେ ତାଙ୍କୁ କାଲି ଦର୍ଶନ ମଧ୍ୟ।
କରୋନା ମୁକାବିଲା ନବରଙ୍ଗପୁର ଜିଲ୍ଲାରେ ଜାରି ହେଲା 144 ଧାରା। ଜିଲ୍ଲାର ସମସ୍ତ ସାମାଜିକ ଏବଂ ଧାର୍ମିକ ଉତ୍ସବକୁ ବନ୍ଦ କରାଯାଇଛି। ଆଗାମୀ ଦିନରେ ହେବାକୁ ଥିବା ପ୍ରସିଦ୍ଧ ମଣ୍ଡେଇ ଯାତ୍ରା ସହ ଚୈତ୍ର ମାସର ବିଭିନ୍ନ ଠାକୁରାଣୀ ଯାତ୍ରାରେ ଭକ୍ତଙ୍କର ଭିଡ଼କୁ ବାରଣ କରାଯାଇଛି। କରୋନା ମୁକାବିଲା ପାଇଁ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ଆଇସୋଲେସନ ରୁମ୍ ପ୍ରସ୍ତୁତ କରିବାକୁ ବିଡିଓମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କରୋନା ସମ୍ପର୍କିତ ଯେକୌଣସି ସହାୟତା ବା ନିବେଦନ ପାଇଁ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି, ଆଉ ତାହା ହେଉଛି 06858222459 ଏବଂ ଅନ୍ୟଟି ହେଉଛି 9439988787। ସେପଟେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବୈଠକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ସମ୍ପର୍କରେ ସଚେତନତା ନେଇ ଆଲୋଚନା କରାଯାଇଛି। କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। 19 ତାରିଖରେ ଜିଲ୍ଲାର 189ଟି ପଞ୍ଚାୟତ, 20 ତାରିଖରେ 10ଟି ବ୍ଲକ ଏବଂ 21 ତାରିଖରେ ଜିଲ୍ଲା ପରିଷଦ ବୈଠକ କରାଯାଇ ସମସ୍ତଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନାକୁ ନେଇ ଗୁଜବ ସୃଷ୍ଟି କରିବା ଏବଂ ଭୁଲ ଖବର ହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଆମ ଜିଲ୍ଲାର 189ଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଠି ଗୋଟେ ଗୋଟେ ଜାଗା ଆମେ ସ୍ଥିର କରିଛୁ, ଯେଉଁଠିକି ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେବ। 50ରୁ 100 ଲୋକଙ୍କୁ ଯେମିତି ସେଠି ଯଦି କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ଯେମିତି ଆଇସୋଲେସନ୍ ୱାର୍ଡ଼ ଭଳିଆ ସେଠି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ତାଙ୍କୁ ରଖିବାର ଆମେ ବ୍ୟବସ୍ଥା କରିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଗତକାଲି ପଞ୍ଚାୟତରାଜ ବିଭାଗରୁ ନିର୍ଦ୍ଦେଶ ଆସିଛି ଯେ ଗୋଟେ ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେବ, ଗ୍ରାମ ପଞ୍ଚାୟତ ମିଟିଂ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ ହେବ। ସେଇ ପଞ୍ଚାୟତ ମିଟିଂ 19 ତାରିଖ ଦିନ, ପଞ୍ଚାୟତ ସମିତି ମିଟିଂ 20 ତାରିଖ ଦିନ ଏବଂ ଜିଲ୍ଲା ପରିଷଦ ମିଟିଂ ମଧ୍ୟ 21 ତାରିଖ ଦିନ ଆମେ ତାକୁ କରିବାକୁ ଯାଉଛୁ।
ଦେଖନ୍ତୁ, 144 ଡିକ୍ଲେୟାର ହେଇଛି, ଯେହେତୁ ମାସ୍ କଂଗ୍ରିଗେସନ୍ ଆଭଏଡ଼ କରିବା ପାଇଁ ଅର୍ଡ଼ର୍ସ ଆସିଛି। ଆମେ ତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା। କୌଣସି ବି ପ୍ରକାରର ମାସ୍ ରାଲି, ମାସ୍ ଇଏ ଆମେ ଆଲାଉ କରିବୁ ନାହିଁ। ଯେଉଁ ବି ରିଲିଜିୟସ୍ ଅର୍ ମ୍ୟାରେଜ୍ ଫଙ୍କସନ୍ ଅଛି, ସେମାନଙ୍କୁ ବି ଆମେ କାଉନସିଲିଂ କରିକି ତାଙ୍କୁ ବି ଆଭଏଡ଼ କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ବି ପ୍ରକାରର ବ୍ଲାକ୍ ମାର୍କେଟିଂ ଯଦି ରିପୋର୍ଟ ହେବ ଆମ ପାଖରେ, we will take strict action against such black marketers.
Corona ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସିନେମା ହଲ୍, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ ଆଦି ବନ୍ଦ ରହିଛି। ଏଥିସହିତ ସପିଂ ମଲ୍, ଘରୋଇ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସବୁ ବନ୍ଦ ରଖାଯିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସରକାରୀ ଅଫିସରମାନଙ୍କର ଛୁଟି ବାତିଲ କରାଯାଇଛି। ସେପଟେ 21 ତାରିଖରେ ହେବାକୁ ଥିବା ବାରୁଣୀ ମେଳା ଏବଂ ଧାର୍ମିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ସମସ୍ତ ବ୍ଲକରେ ସ୍ୱେଚ୍ଛାସେବୀ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କୁ ସଚେତନ କରାଉଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଏପିଡେମିକ୍ ଆକ୍ଟ ଅଣ୍ଡରରେ ଗୋଟେ ଅର୍ଡର ବି ବାହାର କରିଦେଇଛୁ କି କୌଣସି ପ୍ରକାର ରିଲିଜିୟସ୍, ସୋଶାଲ, କଲଚରାଲ ଗ୍ୟାଦରିଂ ଆମେ କମ୍ପ୍ଲିଟଲି ବ୍ୟାନ୍ କରିଦେଇଛୁ ଜିଲ୍ଲାରେ। और ମ୍ୟାକ୍ସିମମ୍ ଆମେ ଲୋକଙ୍କୁ ଆୱେର କରିବା ପାଇଁ ଷ୍ଟେପ୍ସ ନେଉଛୁ କି ସେମାନେ ସୋଶାଲ ଡିଷ୍ଟାନ୍ସିଂ ପ୍ରାକ୍ଟିସ୍ କରିବେ। ମାନେ ଟିଲ୍ 31st of March ଆମେ ସବୁ ଜିନିଷକୁ କମ୍ପ୍ଲିଟଲି ବ୍ୟାନ୍ କରିଦେଇଛୁ और ଏଇଟା 31st ପାଖାପାଖି ଆମେ ଆଉ ଥରେ ରିଭାଇଜ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ତେବେ କରୋନାକୁ ନେଇ ମୟୂରଭଞ୍ଜରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ଜନସାଧାରଣମାନଙ୍କୁ ସଚେତନ କରିଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଜିଲ୍ଲାର ସ୍କୁଲ, କଲେଜ ବନ୍ଦ କରାଯିବା ସହ ସପିଂ ମଲ୍ ମଧ୍ୟ ବନ୍ଦ କରାଯାଇଛି। ବିଦେଶରୁ ଆସୁଥିବା ଲୋକଙ୍କର ପରିଚୟ ଜାଣି ୱାର୍ଡ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ କର୍ମୀମାନେ ତାହା ବିଡିଓଙ୍କୁ ଜଣାଇବାକୁ କୁହାଯାଇଛି। ଜ୍ୱର, କାଶ, ନିଶ୍ୱାସ ନେବାରେ ଅସୁବିଧା ହେଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ସେହିଭଳି କରୋନା ସନ୍ଦିଗ୍ଧଙ୍କ ପାଇଁ ବାରିପଦାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ବ୍ୟବସ୍ଥା କରାଯାଇଛି। ମେଡିକାଲ ପଛପଟରେ ଥିବା ଏକ ବିଲ୍ଡିଂକୁ ଆଇସୋଲେସନ ୱାର୍ଡ କରିବା ସହ 3ଟି ରୁମ୍ରେ 6ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କରୋନାକୁ ନେଇ ଗୁଜବ ପ୍ରଚାର କଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି।
ମେନଲି ତିନିଟା ସିମ୍ପଟମ୍ ଅଛି, ଫିଭର, କଫ୍ ଏବଂ ଶ୍ୱାସ ନେବାରେ ଯେଉଁ ଡିଫିକଲ୍ଟି ହେଉଛି, ବ୍ରିଦିଂ ଡିଫିକଲ୍ଟି, ଏ ତିନିଟା ସିମ୍ପଟମ୍ ରହୁଛି। ଯଦି ଏ ତିନିଟା ସିମ୍ପଟମ୍ କାହାକୁ ବି ଯଦି ପାଉଛନ୍ତି, ଶୀଘ୍ର ଆସିକରି ଆମ କୌଣସି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ, CHC, SDH, district headquarter hospital ଆଣିକି ଦେଖାଇବେ। ଆମର ଡକ୍ଟର୍ସ, ହେଲ୍ଥ ପ୍ରଫେସନାଲ୍ସ ସମସ୍ତେ ତା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
ଏଇଟା କ'ଣ କି ଥଣ୍ଡାରୁ ଥଣ୍ଡା ଜନିତ ହୁଏ, ବାୟୁ ସଂକ୍ରମଣରେ ଆସିନ ହୁଏ। ଆଉ ଥଣ୍ଡାରୁ ଟିକେ ଦୂରେଇକି ରହିନେ, ଆଉ ଜିନିଷପତ୍ର ଧରାଧରି କନେ, ହାତ ଫାତ ଧୋଇନେ, ମାସ୍କ ବାନ୍ଧିକି ସଦାବେଳେ ଗନେ, ଏମିତି ଆମେ କନେ ଉପକୃତ ହେଇପାରିବୁ। ଟିକେ ଗରମ ପାଣି ବି ସଦାବେଳେ ପିଇନେ।
ମୁହଁ ଗୁଡ଼ାକୁ ଢାଙ୍କେଇ କରି ରହୁଛୁ, ଆଉ ଖାଇବା ବେଳେ ସାବୁନରେ ଧୋଇ ହେଉଛୁ, ଆଉ ମାନେ ହାତରେ ନାକ, କାନ ଆଉ ଆଖି ଗୁଡ଼ାକୁ ଛୁଉଁନୁ। ସରକାର ମନା କରିଛନ୍ତି ସେ ଇଏ ବିଷୟରେ, ହେଲେ ଆମ ମୟୂରଭଞ୍ଜରେ ତ ନାହିଁ, ଆମ ରାଇରଙ୍ଗପୁର ସେମିତି ହେଉଛି, ମାନେ ଲୋକ ଗୁଡ଼ାକ ସବୁ ସଚେତନ ହେଉନାହାନ୍ତି।
କୋରୋନା ମୁକାବିଲା ପାଇଁ ପୁରୀ ପ୍ରଶାସନର ପଦକ୍ଷେପ। ଜିଲ୍ଲାର ସମସ୍ତ 23ଟି ବାର୍ ଏବଂ ଡାଇନିଂ ହଲ୍କୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସହର ବାହାରେ ଥିବା ରାସ୍ତାକଡ଼ ଖାଦ୍ୟ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୁରୀ ସମୁଦ୍ର ଏବଂ ଚନ୍ଦ୍ରଭାଗା ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଛି। କରୋନା ମୁକାବିଲା ନେଇ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ତ ପୁରୀର ସମୁଦ୍ର କୂଳ, ଚନ୍ଦ୍ରଭାଗାର ସମୁଦ୍ର କୂଳରେ ବିଚ୍ରେ ଆମେ 144 ପ୍ରମଲଗେଟ୍ କରିଛୁ। କିଛି କିଛି ଜାଗାରେ ତହସିଲ ସ୍ପେସିଫିକ୍ ଯେଉଁ ଜାଗାରେ ମିଲନର ପ୍ରୋଗ୍ରାମ ଅଛି, ରିଲିଜିୟସ୍ ପ୍ରୋଗ୍ରାମରେ organizer if they are not supporting, ତ କାଲି ବି ଦୋ ଲୋକେସନରେ ଡେଲାଙ୍ଗରେ और କନାସରେ ପ୍ରମଲଗେଟ୍ କରିଥିଲୁ। ଗୋପରେ ବି ଗୋଟେ ଜାଗାରେ ହେଇଛି। ତ ଯେତେବେଳେ ବି ଆମକୁ ଦରକାର ପଡ଼ିବ ଏରିଆ ସ୍ପେସିଫିକ୍, ସର୍ଟେନଲି ଆମେ 144 ଇମ୍ପୋଜ କରିବୁ। ଇନ୍ କେସ୍ ଫେଜ୍ 3 ଫେସ୍ କରୁ, ସେତେବେଳେ ଆମକୁ ଯେଉଁ ଆଇସୋଲେସନ୍ ସେଣ୍ଟର ଦରକାର ପଡ଼ିବ, ହ୍ୟୁଜ୍ ନମ୍ବର ଅଫ୍ ଆକୋମୋଡେସନ୍ ଦରକାର ପଡ଼ିବ। Urban area, rural area. Rural area ରେ we will have identified some location for safe center. କାଲି PR department ର instruction ବି ଆସିଛି। और अर्बन एरिया ରେ ଆମେ ମଣ୍ଡପ, କଲ୍ୟାଣ ମଣ୍ଡପ ସବୁ ତ ନେବୁ ହିଁ ନେବୁ, ଲେକିନ ପୁରୀରେ ଆମକୁ ପ୍ରାଇଭେଟ ଆକୋମୋଡେସନ, ସ୍ପେଶଲି ହୋଟେଲ କି ଧର୍ମଶାଳା ଟେକ୍ ଓଭର କରିବାକୁ ପଡ଼ିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହିସାବରେ। We will tell them କି mentally they should be ready that guest ରହିବେନି, ଆମକୁ ଦରକାର ପଡ଼ିଲେ ଆମେ ପେସେଣ୍ଟକୁ ସେଠି ରଖିପାରିବୁ, କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବେସିକ୍ ଫ୍ୟାସିଲିଟି ହେଲ୍ଥର ଯୋଗାଇ କରିପାରିବୁ।
ଅନୁଗୁଳରେ ମାସ୍କ ଏବଂ ସାନିଟାଇଜର ଘୋର ଅଭାବ। କୌଣସି ଔଷଧ ଦୋକାନରେ ଏହା ଏକଦମ ମିଳୁନଥିବାରୁ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଦୈନିକ ଶହ ଶହ ଲୋକ ମାସ୍କ ଏବଂ ସାନିଟାଇଜର କିଣିବାକୁ ଦୋକାନରୁ ଏ ଦୋକାନରୁ ସେ ଦୋକାନ ଖୋଜି ବୁଲୁଛନ୍ତି, କିନ୍ତୁ କୌଣସି ଦୋକାନରେ ଏହା ଉପଲବ୍ଧ ନାହିଁ। ଷ୍ଟକ୍ ନଥିବା କହି ଔଷଧ ଦୋକାନୀମାନେ ଲୋକଙ୍କୁ ଫେରାଇ ଦେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି।
ଆମେ ଷ୍ଟକିଷ୍ଟମାନଙ୍କ ପାଖରୁ ଆଣୁ। ଷ୍ଟକିଷ୍ଟମାନଙ୍କ ପାଖରେ ବର୍ତ୍ତମାନ ଯାହା ପାଖକୁ ଫୋନ୍ କଲେ ସେମାନେ କହୁଛନ୍ତି ନାହିଁ ଆମ ପାଖରେ। ଆମର ଏଠି ଯେଉଁମାନେ ସର୍ଜିକାଲ ଜିନିଷ ରଖୁଛନ୍ତି ସେଇମାନଙ୍କ ପାଖରୁ ଆଭେଲେବୁଲ୍ ହୁଏ ସେଗୁଡ଼ା। ଏ ସର୍ଜିକାଲ ଜିନିଷ ଯାହା ଯାହା ପାଖରେ ଅଛି, ଆମେ ଯାହାକୁ ପଚାରିଲେ ସେମାନେ ନାହିଁ କହୁଛନ୍ତି, ଆମ ପାଖରେ ନାହିଁ ଷ୍ଟକ୍। ୟାର ଆଗରୁ ୟାର ଚାହିଦା ନଥିଲା, ହଠାତ୍ କିନା ଗୋଟେ ଦରକାର ପଡ଼ୁଛି, ତେଣୁ ଏତେ ଲାର୍ଜ ଆମାଉଣ୍ଟରେ ଗୋଟେ ପ୍ରଡକ୍ସନ୍ କେଉଁଠୁ ହେଇପାରୁନି।
ନାଇଁ, ମାର୍କେଟରେ ଷ୍ଟକ୍ ନାହିଁ ମାସ୍କ ଉପରେ କି ସାନିଟାଇଜର ଉପରେ। ବର୍ତ୍ତମାନ ଯାହା ଥିଲା ଯେଉଁ ମାର୍କେଟରେ, ଯେଉଁ ତା ଯାହା ପାଖରେ ଥିଲା ସବୁ ସରିଗଲା ଗୋଟେ ଦିନରେ। ଆଉ ବର୍ତ୍ତମାନ ମାଲ ଆସୁନି କି ଲୋକ ପାଇବେ କ'ଣ? ଯେଉଁ ଲୋକ ଆସୁଛନ୍ତି ବର୍ତ୍ତମାନ ଖାଲି ସବୁବେଳେ ମାସ୍କ ପାଇଁ ଖୋଜୁଛନ୍ତି ଆଉ ସାନିଟାଇଜର ପାଇଁ ଖୋଜୁଛନ୍ତି।
ଆଜ୍ଞା, ସେ କଥା ସରକାର ଭଲ ଭାବରେ କହିପାରିବେ, କାରଣ ଯେଉଁମାନଙ୍କ ପାଖରେ ସାନିଟାଇଜର ଆଉ ମାସ୍କ ମିଳୁଛି ସେମାନେ କହୁଛନ୍ତି ଆମ ପାଖରେ ଷ୍ଟକ୍ ନାହିଁ। ଆମେ ବି ଚେଷ୍ଟା କରୁଛୁ ବହୁତ ଆଣିବା ପାଇଁ, କିନ୍ତୁ ଆମକୁ ତ ମିଳୁନି, ଆମେ କ'ଣ କରିବୁ? ବ୍ଲାକ୍ରେ ଆଣିକି ବିକିବା ଆମ ଇଏରେ ନାହିଁ। ଆମ ପାଖରେ ଯାହା ଥିଲା 10-15 ଦିନ ତଳେ ସେଗୁଡ଼ାକ ବିକି ଦେଇଛୁ, ଯେତିକି 5 ଟଙ୍କା 7 ଟଙ୍କା ରେଟ୍ରେ ଯେଉଁଗୁଡ଼ା ଆମର ଆସୁଛି ମେଡ଼ିକେଟେଡ଼, ସେଗୁଡ଼ା ଯାହା ବିକିଛୁ। ଆଉ ଅବିକା ତ ମିଳୁନି, କ'ଣ କରାଯିବ? ସାନିଟାଇଜର ମିଳୁନି, ଲାଷ୍ଟରେ ବାଧ୍ୟ ହେଇକି ଆମେ ଲୋକଙ୍କୁ ସର୍ଜିକାଲ ସ୍ପିରିଟ୍ ସ୍ପ୍ରେ ବାଲା ଦେଉଛୁ।
ହଁ, ମୁଁ ପ୍ରାୟ ପାଖାପାଖି ଅନୁଗୁଳର ମେଡ଼ିକାଲ ଛକରୁ ଆରମ୍ଭ କରିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ 5-6ଟି ଦୋକାନ ମୁଁ ନିଜେ ଯାଇଛି। କୌଣସି ଦୋକାନୀ ମୋତେ କହିଲେ ମାସ୍କ ନାହିଁ। ଆଉ ଯାହା ବି କିଛି ଷ୍ଟକ୍ ଥିଲା ଆମେ ଆଗରୁ ସାରି ଦେଇଛୁ। ଏବେ ଆମେ ମଗାଉଛୁ, ଅର୍ଡ଼ର ଦେଉଛୁ, ମାସ୍କ ଆସିପାରୁନି। ତ ଯେହେତୁ କୋରୋନା ଭାଇରସ୍ ଗୋଟେ ଭୟଙ୍କର ସୃଷ୍ଟି କରିଛି, ରୂପ ନେବାକୁ ଚାହୁଁଛି ଯାଉଛି, ତେଣୁକରି ମୁଁ ବାଧ୍ୟ ହେଇକି ଗୋଟେ ରୁମାଲ ନିଜେ କିଣି ରୁମାଲ ବାନ୍ଧିକି ବର୍ତ୍ତମାନ ମାର୍କେଟରେ ନିଜକୁ ସେଫ୍ଟି କରିବା ପାଇଁ ମୁଁ ନିଜେ ରୁମାଲ ବାନ୍ଧିକି ବୁଲୁଛି।
ଆଡଭାଇଜରୀ ପ୍ରକାଶ ପାଇବା ପରେ ଜଗତସିଂହପୁର ବସ୍ ଯାତ୍ରୀଙ୍କ ସଂଖ୍ୟାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ସଦର ବସ୍ଷ୍ଟାଣ୍ଡରେ କିଛି ବସ୍ରେ କମ୍ ସଂଖ୍ୟାରେ ଯାତ୍ରା କରୁଛନ୍ତି ଯାତ୍ରୀ। ତେବେ କିଛି ଯାତ୍ରୀ ଜୋର ଜବରଦସ୍ତ ଘରକୁ ଯିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମାରେ ବସ୍ର କର୍ମଚାରୀମାନେ ମାସ୍କ ବ୍ୟବହାର ତଥା ସିଟ୍ ଅନୁସାରେ ଯାତ୍ରୀ ନେବାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି। ଆଜି ସଦର ପୋଲିସ ପକ୍ଷରୁ ବସ୍ଷ୍ଟାଣ୍ଡରେ ଚଢ଼ାଉ କରାଯାଇଥିଲା। ସମସ୍ତ ବସ୍ର କର୍ମଚାରୀଙ୍କୁ ସରକାରଙ୍କର ନିୟମ ତଥା ସିଟ୍ ଅନୁଯାୟୀ ଲୋକ ନେବାକୁ ତାଗିଦ କରାଯାଇଛି।
ନା, ଭିଡ଼ ଅବଶ୍ୟ କମିଛି, ବହୁତ ବସରେ ଭିଡ଼ ରହୁଛି, କିନ୍ତୁ ଲୋକ ସଚେତନତା ଏତେ ମାନେ କାମ ଯିବା ପାଇଁ ବ୍ୟସ୍ତ, ଆଉ ଯେଉଁଠି ବହୁତ ଲୋକ ଅଛନ୍ତି ସେଠି ଭିଡ଼ ହେଇଯାଉଛି। ଆଉ କନସସ୍ ଅବଶ୍ୟ ଆମେ କିଛି କିଛି ହେଲୁଣି, କିନ୍ତୁ ଗାଁ ଗହଳି ଲୋକ ପାଇଁ ଆହୁରି ଟିକେ ପ୍ରଚାର ପ୍ରସାର ଦରକାର। ତାଙ୍କୁ ସଚେତନ କରିବା ପାଇଁ ସରକାରୀ ଲୋକ କିମ୍ବା ଭଲେଣ୍ଟାରୀ ଲୋକ ଯାଇ ଗାଁ ଗାଁ ନ ପଶିଲେ ସଚେତନ ହେଇପାରିବନି।
କାଲି ଏ ଯେଉଁ ଭାଇରସର ବିଶେଷ କରି ଘୋଷଣା ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ଦୂରଦୂରାନ୍ତରୁ ଆସୁଛନ୍ତି ତା ମାନେ ନୁହେଁ ଯେ ଜାତି ଭିଡ଼ ରହିବେ।
ସରକାରଙ୍କର ଯାହା ନୀତି ନିୟମ ଅଛି ଆମେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ସମସ୍ତ ବସ୍ କର୍ମଚାରୀ ତଥା ବସ୍ ର ଯାତ୍ରୀମାନଙ୍କୁ ଅନୁରୋଧ ମଧ୍ୟ କରୁଛୁ। ଆଉ ଆମର କର୍ମଚାରୀ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ମାସ୍କ ବ୍ୟବହାର କରିବେ ଏବଂ ଯେତିକି ଆମର ଯାତ୍ରୀ ନେବା କଥା ସିଟ୍ରେ ହିଁ ବସେଇକି ନେବେ। କୌଣସି ଅଧିକା ଲୋକ ନେଇକରି ଯେଭଳି ଅସୁବିଧା ନ ହୁଏ ସେଥିପାଇଁ ଯତ୍ନଶୀଳ ହେବେ।
ନ୍ୟୁଜ୍ ଆଟ୍ 4 ପିଏମ୍ରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ କରୋନା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ।